ନମସ୍କାର, welcome or welcome back to my new mini vlog and happy Makar Sankranti to all of you. ଯେହେତୁ ମକରଟା ଥିଲା, ଆମେ ଟିକେ ବାହାରକୁ ପଳେଇଥିଲୁ ଡିନର୍ କରିବା ପାଇଁ। ଆଉ ମୋ ହଜବେଣ୍ଡକୁ ଦେଖନ୍ତୁ, ଦେଖିନେଲେ ଯେମିତି ମୁଁ ଭିଡ଼ିଓ ବନାଉଛି, କେମିତି ରାକ୍ଷସ ଭଳିଆ ଖାଇବାରେ ଲାଗିଛନ୍ତି। ଛାଡ଼ନ୍ତୁ ତାଙ୍କ କଥା। ଯେହେତୁ ମୁଁ ଘରେ ଶୋଇଥିଲି, ମୋ ଦେହ ଟିକେ ଭଲ ନଥିଲା, ମାନେ ଲେଡ଼ିଜ୍ ପ୍ରୋବ୍ଲେମ୍। ତ ହଜବେଣ୍ଡ କହିଲେ, ଏମିତି ଶୋଇଲେ କ'ଣ ହେବ, ଯେହେତୁ ମକରଟା ଅଛି, ଚାଲ ତୁମକୁ ଗୋଟେ ନ୍ୟୁ ପ୍ଲେସ୍ ବୁଲେଇ ଆଣୁଛି। ଆଉ ସେଇଟା କ'ଣ ଥିଲା କହିଲେ, ଭିଣ୍ଟେଜ୍ ଉଡ଼୍। ସେଇଟା ବି ଗୋଟେ ଆମ ଫ୍ରେଣ୍ଡ ସର୍କଲ୍ ଜଣେ ଭାଇଙ୍କର, ପଣ୍ଡା ଭାଇ ବୋଲି। ଦେନ୍ ଆମେ ସେଠି ପଳେଇଥିଲୁ। ଯାଇକି ଷ୍ଟାର୍ଟରରେ ଆଗେ ସୁପ୍ ଖାଇ ଦେଇଥିଲି, କାହିଁକିନା ପେଟ ବହୁତ ଜୋର କ୍ରାମ୍ପ କରୁଥିଲା। ଦେନ୍ ଜେସି ମାମା ଏଠି ଯେଉଁ ଫିଲ୍ଡଟା ପାଇଗଲା, ତାର ପୁରା ମସ୍ତ ଦୌଡ଼ିକି ଖେଳିକି ତାର ଏନ୍ଜୟ କରିବାରେ ଲାଗିଛି। ଆକ୍ଚୁଆଲି ଗୋଟେ ଲାଇଫ୍ରେ ଭଲ ଲାଇଫ୍ ପାର୍ଟନର୍ ପାଇବା ତ ବହୁତ ଡିଫିକଲ୍ଟ, କିନ୍ତୁ ମୁଁ ବହୁତ ଭଲଟେ ହିଁ ପାଇଛି। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଗୋଟେ ସୁନ୍ଦର କ୍ୟୁଟ୍ ଝିଅଟେ ବି ଦେଇଛନ୍ତି। ସିଏ ତାର ଦେଖନ୍ତୁ, ତାର ସେ ଯେଉଁ କୁହନ୍ତି ସେଲ୍ଫ ଏଫିସିଏଣ୍ଟ ଚାଇଲ୍ଡ ଗୋଟେ ଗୋଟେ ଥାନ୍ତି, ସିଏ ସେମିତି। ସିଏ ତା ନିଜ ଖାଇବା ନିଜ ହାତରେ ହିଁ ଖାଇବ, ତାକୁ ତ କେହି ଖୁଆଇବା ଦରକାର ନାହିଁ। ଦେନ୍ ଏଠି ଆମର ସ୍ପେଶାଲ୍ ବିରିୟାନୀ ପଳେଇ ଆସିଥିଲା। ମୁଁ ତ ଚିକେନ୍ ଖାଏନି, କେବଳ ବିରିୟାନୀର ରାଇସ୍ ଆଣ୍ଡ ରାଇତାଟା ଖାଏ, ତ ମୁଁ ଆରାମସେ ଖାଇ ଦେଇଥିଲି। ଆଉ ଏମାନେ ଦେଖନ୍ତୁ, ଆମ ଫ୍ରେଣ୍ଡ ମାନେ ସବୁ, ସେମାନେ ବି ବସିକି ତାଙ୍କର ଖାଉଛନ୍ତି। ଲାଷ୍ଟରେ ଆମେ ଯେହେତୁ ସେଇଠି ଗୋଟେ ଆଇସ୍କ୍ରିମ୍ ପାର୍ଲର ଥିଲା, ଆମେ ଟିକେ ଆଇସ୍କ୍ରିମ୍ ଆଣିବାକୁ ପଳେଇଥିଲୁ ଆଉ ଆଇସ୍କ୍ରିମ୍ ନେଇ ଘରକୁ ଆସିଥିଲୁ। Thanks for watching.